ରାଜା ଚକ୍ରଙ୍କୁ ମିଳିଲା ଜାମିନ। କେନ୍ଦୁଝର କୋର୍ଟରେ ଚାଲିଥିବା ମାମଲାରେ 15 ଦିନ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଜିଲ୍ଲା ଦୌରା ଜଜ୍। ଶ୍ୱଶୁରଙ୍କର ମୃତ୍ୟୁ ପରେ ତାଙ୍କର କ୍ରିୟାକର୍ମରେ ଯୋଗଦେବା ପାଇଁ ଜାମିନ ମଞ୍ଜୁର ହୋଇଛି। କୌଣସି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ଜାମିନ ଅବଧି ପରେ କୋର୍ଟରେ ହାଜର ହେବାର ସର୍ତ୍ତ ରହିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ର। ରାଜା ଜେଲ୍ ଯିବା ପରେ ରାଜାଙ୍କ ବିରୋଧରେ ଖଣି ଅଞ୍ଚଳର ଲୋକ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ରାଜା ଚକ୍ର ଯେଉଁମାନଙ୍କର ଛତ୍ରଛାୟା ତଳେ କାର୍ଯ୍ୟ କରୁଥିଲେ, ଯାହା ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ରାଜା ଚକ୍ରଙ୍କୁ କୋର୍ଟରୁ ଜାମିନ ମିଳିଛି, କେତେ ଦିନ ପାଇଁ ଜାମିନ ମିଳିଛି ଏବଂ ପ୍ରଶ୍ନ ଆସୁଛି ଯେତେବେଳେ ତାଙ୍କୁ ଜାମିନ ପ୍ରଦାନ କରାଯାଉଛି ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ଏଥିପାଇଁ କୋର୍ଟ କ'ଣ କହିଛନ୍ତି?
ନିହାତି ଦେଖନ୍ତୁ, ଯଦି ଯୋଉ ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ମାମଲାରେ ଯୋଉ ରାଜାଚକ୍ର ଗିରଫ ହୋଇଥିଲେ ଇଓଡବ୍ଲ୍ୟୁ ଦ୍ୱାରା, ପରେ ଏହା ଇଡିକୁ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ ଜାରି ରଖିଥିଲା ଏବଂ ରାଜାଚକ୍ର ବର୍ତ୍ତମାନ ବାଲେଶ୍ୱର ଜେଲରେ ଅଛନ୍ତି। ତାଙ୍କ ନାଁରେ ଦୁଇଟି ମାମଲା, ଦୁଇଟି କୋର୍ଟରେ କେସ୍ ଚାଲିଛି। ଗୋଟେ ହେଲା ହାଇକୋର୍ଟରେ ଏବଂ ଆଉ ଗୋଟେ କେସ୍ ଚାଲିଥିଲା ଯୋଉଟା କେନ୍ଦୁଝର କୋର୍ଟରେ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ କେସ୍ କରିଥିଲା। କେନ୍ଦୁଝର ଯୋଉ ଚାଲିଥିଲା କେସ୍ଟି, ସେଇ କେସ୍ରେ ଯୋଉ ରାଜାଚକ୍ରଙ୍କର ଶ୍ୱଶୁର ଯିଏ 10 ଦିନ ତଳେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର କ୍ରିୟାକର୍ମରେ ଯୋଗ ଦେବା ପାଇଁ ରାଜାଚକ୍ର କେନ୍ଦୁଝର କୋର୍ଟରେ ପ୍ରଥମେ ଏସଡିଜିଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ। ଏସଡିଜିଏମ୍ କୋର୍ଟରେ ତା ଜାମିନ ଆବେଦନ ଖାରଜ ହେଇଯିବା ପରେ ସେ ଜିଲ୍ଲା ଦୌରାଜଜ କୋର୍ଟରେ ଆବେଦନ କରିଥିଲେ ଏବଂ ଜିଲ୍ଲା ଦୌରାଜଜ କୋର୍ଟରେ ଆବେଦନ କଲା ପରେ ଜିଲ୍ଲା ଦୌରାଜଜ ଏହାକୁ ବିଚାରକୁ ନେଇ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଜାମିନ ପ୍ରଦାନରେ ଯୋଉ ସର୍ତ୍ତ ରଖିଛନ୍ତି କି କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, କାହିଁକି ନା ଯେହେତୁ 15 ଦିନ ପାଇଁ ତାକୁ ଜାମିନ ଦେଇଛନ୍ତି, 15 ଦିନ ଭିତରେ କାଳେ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିପାରନ୍ତି, ସେଥିପାଇଁ ସେ ସର୍ତ୍ତ ରଖିଛନ୍ତି କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେନି ଏବଂ 15 ଦିନର ଅବଧି ସରିଲା ପରେ, ଜାମିନ ଅବଧି ସରିଲା ପରେ ସେ ଆସିକି କୋର୍ଟରେ ଆତ୍ମସମର୍ପଣ କରିବେ, ଏହି ସର୍ତ୍ତରେ ସେ ଜାମିନ ପ୍ରଦାନ କରିଛନ୍ତି। ତେବେ ଗୋଟେ ପ୍ରଶ୍ନ ଏଇଠି ଗୋଟେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳୁଛି କି ନାହିଁ। ଯଦି ହାଇକୋର୍ଟରୁ ତାଙ୍କୁ ଜାମିନ ମିଳେ, ହୁଏତ ସେ ତାଙ୍କର ଶ୍ୱଶୁରଙ୍କର କ୍ରିୟାକର୍ମରେ, ସ୍ୱର୍ଗତ ଶ୍ୱଶୁରଙ୍କର କ୍ରିୟାକର୍ମରେ ଯୋଗ ଦେଇପାରନ୍ତି, କିନ୍ତୁ ହାଇକୋର୍ଟ ଜାମିନକୁ ସମସ୍ତେ ଅପେକ୍ଷାରେ ରହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜାମିନ ଅବଧି ପରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହୁଛି ରାଜା ଚକ୍ରଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଶ୍ୱଶୁରଙ୍କର ଦେହାନ୍ତ ହୋଇଛି, କ୍ରିୟାକର୍ମରେ ଯୋଗଦେବା ପାଇଁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ ଏବଂ 15 ଦିନ ପାଇଁ ଇଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି।